ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶାଲ, ଆପଣମାନେ ଦେଖୁଛନ୍ତି ଫ୍ୟାକ୍ଟ କାଉଣ୍ଟଡାଉନ୍। ଚାଲନ୍ତୁ କିଛି ନୂଆ ଜାଣିନେବା।
Jungle.
ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତି ଆଇସଲ୍ୟାଣ୍ଡ ବିଷୟରେ କହିବି, ଯେଉଁଠି କେବଳ ଗୋଲ୍ଡେନ୍ ୱାଇପର ସାପଙ୍କର ହୁକୁମ ଚାଲେ। ଏହା ବ୍ରାଜିଲର ସାଉଥ ପୋଲରୁ 53 ମିଲ୍ ଦୂରରେ ସମୁଦ୍ରରେ ଥିବା ଗୋଟେ ଆଇସଲ୍ୟାଣ୍ଡ, ଲାଦେକୁନ୍ଦା ଗାର୍ଡେନ, ଯାହାକୁ ଏବେ ସ୍ନେକ୍ ଆଇସଲ୍ୟାଣ୍ଡ ନାଁରେ ଜଣାଯାଏ। ଏଠି ଗୋଲ୍ଡେନ୍ ୱାଇପର ସାପଙ୍କର ସଂଖ୍ୟା ଏତେ ଅଧିକ କି ଗୋଟେ ମିଟର ଜାଗାରେ ପାଞ୍ଚଟି ସାପ ରୁହନ୍ତି। ମାନେ ଆପଣଙ୍କର ସିଙ୍ଗିଲ୍ ବେଡ୍ ଜାଗାରେ 10ଟି ସାପ ରହିପାରନ୍ତି। ଏହି ସାପର ନାଁ ସବୁଠୁ ବିଷଧର ସାପମାନଙ୍କ ମଧ୍ୟରେ ଆସେ। ଆପଣମାନେ ଜାଣିପାରୁଥିବେ, ଏ ସାପର କାମୁଡ଼ାରେ 10ରୁ 15 ମିନିଟ୍ ଭିତରେ ଗୋଟେ ଲୋକର ମୃତ୍ୟୁ ହୋଇଯାଏ। ପୁରା ବ୍ରାଜିଲରେ ସାପ କାମୁଡ଼ା ଦ୍ୱାରା ହେଉଥିବା ମୃତ୍ୟୁ ଭିତରୁ 90% ମୃତ୍ୟୁ ଏହି ସାପମାନଙ୍କ କାମୁଡ଼ାରେ ହୋଇଥାଏ। ଏହି ଆଇସଲ୍ୟାଣ୍ଡରେ ପାଖାପାଖି 20 ଲକ୍ଷ ସାପ ରୁହନ୍ତି। ଏଇଠି ସବୁଆଡ଼େ ସାପ ଦେଖାଯାଆନ୍ତି। ଏଇଠି ଆପଣ ଯୁଆଡ଼େ ବି ଚାହିଁବେ, କେବଳ ସାପ ହିଁ ସାପ ଦେଖାଯିବ। ବିଷଧର ସାପମାନଙ୍କର ଏତେ ଅଧିକ ସଂଖ୍ୟା କାରଣରୁ ବ୍ରାଜିଲିଆନ ନେଭି ସାଧାରଣ ଲୋକମାନଙ୍କୁ ସେ ଜାଗାକୁ ଯିବା ପୁରାପୁରି ମନା କରିଦେଇଛି। ସେ ଜାଗାକୁ କେବଳ ସ୍ନେକ୍ ରିସର୍ଚ୍ଚ କରୁଥିବା ଲୋକମାନେ ହିଁ ଯାଇପାରିବେ, କିନ୍ତୁ ସେମାନେ ବି କେବଳ କୂଳରୁ ହିଁ ଫେରି ଆସନ୍ତି। ଆଇସଲ୍ୟାଣ୍ଡରେ ଅଧିକ ଭିତରକୁ ଯିବାକୁ କାହାର ବି ସାହସ ହୁଏନି। ଏବେ ମୁଁ ଆପଣମାନଙ୍କୁ ଗୋଟେ ଏମିତିକା ପରିବାରର କାହାଣୀ ଶୁଣେଇବି, ଯିଏକି ଏହି ସାପମାନଙ୍କ ଦ୍ୱାରା ସେହି ଆଇସଲ୍ୟାଣ୍ଡରେ ଶିକାର ହୋଇଥିଲା। ଏହି ଆଇସଲ୍ୟାଣ୍ଡ ପ୍ରଥମରୁ ଏମିତି ନଥିଲା କି ଏଠି ସାପମାନଙ୍କର ଏତେ ସଂଖ୍ୟା ବି ନଥିଲା। ଯିଏ ବି ଥିଲେ ଆଇସଲ୍ୟାଣ୍ଡ ମଝିରେ ଥିଲେ, ଯେଉଁଟାକି ଗୋଟେ ଜଙ୍ଗଲ ଥିଲା। ଏଠି କୂଳରେ ଗୋଟେ ଲାଇଟ୍ ହାଉସ୍ ତିଆରି କରାଯାଇଛି, ଯେଉଁଥିରେ ବ୍ରାଜିଲିଆନ ନେଭିର ଗୋଟେ କର୍ମଚାରୀ ଡ୍ୟୁଟି କରୁଥିଲେ। ଏ କାହାଣୀ ହେଉଛି ଏହି ଆଇସଲ୍ୟାଣ୍ଡର ଶେଷ କେୟାରଟେକର ଆଉ ତାର ପରିବାରର। ସେ କେୟାରଟେକର ନିଜ ସ୍ତ୍ରୀ ଆଉ ତା ପିଲାମାନଙ୍କ ସହିତ ଲାଇଟ୍ ହାଉସ୍ରେ ଥିବା ଗୋଟେ ଘରେ ରହୁଥିଲେ। ବ୍ରାଜିଲିଆନ ନେଭିର ଗୋଟେ ଜାହାଜ ତାଙ୍କ ପାଖକୁ ଯାଉଥିଲା ଆଉ ତାଙ୍କର ସବୁ ଦରକାରୀ ଜିନିଷ ତାଙ୍କୁ ଦେଇ ଆସୁଥିଲା। କିନ୍ତୁ ଧୀରେ ଧୀରେ ଏଠି ସାପମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିଲା ଆଉ ସମୁଦ୍ର କୂଳରେ ବି ସାପମାନେ ଦେଖାଗଲେ। ଗୋଟେ ଦିନ ରାତିରେ କିଛି ବିଷଧର ସାପ ତାଙ୍କ ଝରକା ପଟେ ତାଙ୍କ ରୁମକୁ ପଶି ଆସିଲେ, କାରଣ ଝରକାର କାଚ ଭାଙ୍ଗି ଯାଇଥିଲା ଆଉ ତାଙ୍କର ଆଖି ସେ ଝରକା ଉପରେ ପଡ଼ିନଥିଲା। ସେ ବିଷାକ୍ତ ସାପମାନଙ୍କୁ ଘରେ ଦେଖି ସେମାନେ ଡରିଗଲେ ଆଉ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ସମୁଦ୍ର କୂଳକୁ ଦୌଡ଼ିଲେ, ଯେଉଁଠିକି ତାଙ୍କ ଡଙ୍ଗା ଥିଲା। ହେଲେ ଦୁଃଖର କଥା ଯେ ତାଙ୍କ ଭିତରୁ କେହି ବି ସେ ଡଙ୍ଗା ପାଖରେ ପହଞ୍ଚି ପାରିଲେ ନାହିଁ। ସେ ସମସ୍ତେ ରାସ୍ତାରେ ହିଁ ସେ ସାପମାନଙ୍କର ଶିକାର ହୋଇଗଲେ। ତା ପରଦିନ ଯେତେବେଳେ ନାଭିର ଜାହାଜ ତାଙ୍କ ପାଖରେ ପହଞ୍ଚିଲା, ସେମାନଙ୍କର ଲାଶ ଲାଇଟ୍ ହାଉସ୍କୁ ଯିବା ବାଟରେ ହିଁ ପଡ଼ିଥିଲା, ଯିଏକି ସାପଙ୍କ ବିଷ କାରଣରୁ ପୁରାପୁରି ତାଙ୍କ ଶରୀର କଳା ପଡ଼ିଯାଇଥିଲା। ଏହି ଘଟଣା ପରେ ଲାଇଟ୍ ହାଉସ୍କୁ ସବୁଦିନ ପାଇଁ ବନ୍ଦ କରିଦିଆଗଲା ଆଉ ଏଇ ଆଇସଲ୍ୟାଣ୍ଡକୁ ମଣିଷମାନଙ୍କର ଯିବା ପୁରାପୁରି ବନ୍ଦ କରିଦିଆଗଲା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଫ୍ୟାକ୍ଟ କାଉଣ୍ଟଡାଉନକୁ ଆଉ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye, take care.